କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ବୋଷ ଜୁନିୟର ବିଦ୍ୟାଳୟରେ ଅଗଷ୍ଟ ମାସ 1 ତାରିଖରେ ନେତାଜୀ ସୁଭାଷ ବୋଷ ଜୁନିୟର ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ରଙ୍କ ନେତୃତ୍ୱରେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ସହିତ ନେତାଜୀ ସୁଭାଷ ବୋଷ ଜୁନିୟର ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କ ପରିଚୟ ଆଦାନ ପ୍ରଦାନ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖି ପ୍ରଥମ ବର୍ଷର ଛାତ୍ରଛାତ୍ରୀ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଯୁକ୍ତ 2 ଦ୍ୱିତୀୟ ବର୍ଷର ବଡ଼ ଭାଇ ଭଉଣୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ମୁଁ ରଚନା ପ୍ରଧାନୀ, ମୁଁ ସୁବର୍ଣ୍ଣଗିରିରେ ପଢ଼ୁଥିଲି। ମୁଁ ଶୁଣିଥିଲି ଏଇ କଲେଜ ଏକ ଭଲ କଲେଜ, ଉତ୍ତମ କଲେଜ। ଶୁଣିଥିଲି ଏହି କଲେଜରେ ପଢ଼ି ଅନେକ ଛାତ୍ରଛାତ୍ରୀ ଅଧିକ ଆଗକୁ ଯାଇଛନ୍ତି। ତ ମୋ ମନରେ ମଧ୍ୟ ଆଗ୍ରହ ହେଲା ଯେ ମୁଁ ମଧ୍ୟ ଏଇ କଲେଜରେ ପଢ଼ି ଆଗକୁ ଯିବି ଏବଂ ନିଜ ବାପା ମାଆଙ୍କର ନାଁ ରଖିବି ଏବଂ ନିଜ ବାପା ମାଆଙ୍କର ନୁହଁ, ଏ କଲେଜ, ଏ ଅଞ୍ଚଳ ଆଉ ଏ ଡିଷ୍ଟ୍ରିକ୍ଟର ମଧ୍ୟ ନାମ ରଖିବା ପାଇଁ ଚେଷ୍ଟା କରିବି। ଏ ବଡ଼ ଭାଇମାନଙ୍କ ଠାରୁ ଯେଉଁ ସ୍ନେହ ପ୍ରେମ ପାଇବି, ଯେଉଁ ସମ୍ମାନ ସେମାନେ ମୋତେ ଦେବେ ଏବଂ ମୁଁ ସେମାନଙ୍କୁ ଦେବି, ଏଥିପାଇଁ ମୁଁ ନିଜେ ଚେଷ୍ଟା କରିବି।
ଆମ ସାନ ଭଉଣୀମାନେ ନବବର୍ଷ ଏ ବର୍ଷରେ କଲେଜରେ ଜଏନ୍ କରିଛନ୍ତି, ତ ଆମେ ସେମାନଙ୍କୁ ସ୍ୱାଗତମ କରୁଛୁ ଆଉ ସେମାନେ ଭଲରେ ପଢ଼ାପଢ଼ି କରିବେ, ପାଠ ପଢ଼ିବେ, ଭଲରେ ପାଠ ପଢ଼ିବେ ଆଉ ଭଲରେ ସାର୍ ମ୍ୟାମ୍କୁ ସମ୍ମାନ ଦେବେ ଆଉ କଲେଜର ନାଁ ଆଗକୁ ନେବେ ଆଉ ସେମାନେ ଭଲରେ ପାଠ ପଢ଼ିବେ।
ଅନୁଷ୍ଠାନକୁ ସ୍ୱାଗତ କରୁଛି। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ଅନୁଷ୍ଠାନରେ +2 ଫାର୍ଷ୍ଟ ଇୟର ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରବେଶ ଉତ୍ସବ ପାଳନ କରିଥିଲୁ। ଏହାର ଉଦ୍ଦେଶ୍ୟ ଥିଲା ଅନୁଷ୍ଠାନରେ କର୍ମରତ ସମସ୍ତ କର୍ମଚାରୀଙ୍କ ସହିତ ଛାତ୍ରଛାତ୍ରୀଙ୍କର ଇଣ୍ଟରାକ୍ସନ୍ କରିବା, ତତ୍ସହିତ ଅନୁଷ୍ଠାନର ନିୟମ କାନୁନ ଏବଂ ସରକାରଙ୍କର ଯେଉଁ ସିଲାବସ୍ ରହିଛି, କୋର୍ସ ଅଫ୍ ଷ୍ଟଡି, ପିଲାମାନେ କ'ଣ ପଢ଼ିବେ, କ'ଣ ପଢ଼ିବେନି, କିଭଳି କାର୍ଯ୍ୟସୂଚୀ ରହିଛି, ସମୟ ନିର୍ଘଣ୍ଟ କଲେଜରେ କ'ଣ ରହିଛି, ସେ ବାବଦରେ ଆମେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଲୁ। ତତ୍ସହିତ ଛାତ୍ରଛାତ୍ରୀମାନେ କ'ଣ କ'ଣ ମାନିବା ଉଚିତ, କ'ଣ କ'ଣ ଅନୁଷ୍ଠାନକୁ ମୋବାଇଲ ମନା ଯେଭଳି କରାଯାଇଛି, ସେଭଳି କିଛି ଜିନିଷ ବାରଣ କରାଯାଇଛି ସେମାନଙ୍କୁ, ତାହା ସୂଚନା ପ୍ରଦାନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ତତ୍ସହିତ ଶେଷରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହି ଛାତ୍ରଛାତ୍ରୀଙ୍କର ମନୋରଞ୍ଜନ ପାଇଁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଦ୍ୱାରା ଆୟୋଜନ କରାଯାଉଛି। ଧନ୍ୟବାଦ।
ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।